ଆମେ ଆସି ପହଞ୍ଚୁଛୁ ପୋକତୁଙ୍ଗା ଗ୍ରାମରେ। ଯେଉଁ ପୋକତୁଙ୍ଗା ଗ୍ରାମରେ ପରିବା ଚାଷ ବୋଲି ଭଲ ଇଏ ଅଛି, ସେଇ ପରିବା ଚାଷ ଭିତରେ ଯେଉଁ କରୁଛନ୍ତି ବଗିଚା ଅଛି, ସେ ବଗିଚାରେ ଦୁଇ ଜଣ ଦମ୍ପତି ଆଜି ତାଙ୍କର ମୃତ୍ୟୁବରଣ କରିଛି। ତ ତାଙ୍କ ପରିବାର ଜଣେ ମାଉସୀ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ସେ କହିବେ କ'ଣ କେତେବେଳେ ଖବର ପାଇଲେ, କ'ଣ ନାହିଁ। ମାଉସୀ, ଆପଣ ନାଁ କ'ଣ?
ମୋ ନା ପ୍ରତାପ ପ୍ରଧାନ।
ଯିଏ
ସୁରତ।
ସିଏ ଆପଣ କ'ଣ ଲାଗିବେ?
ସାନ ଭାଇ ମୋର।
କ'ଣ କେତେବେଳେ ଖବର ପାଇଲେ କ'ଣ?
ଏଇ ଘୁଣି ତ ଆଉ ଏଇ 8ଟା ବେଳକୁ ଖବର ପାଇଲୁ। ଆଉ ରାତିରେ ମଲେ ହେରା କହିନାହାନ୍ତି ଆମକୁ। ଏଇ ଖୁଣି ଜଣାଉଛନ୍ତି। ଆମ ଗାଁରୁ ହିଡ଼ସିଂରୁ ଜଣା ହେଇଥିଲା, ସିଏ କହିଲା ଆମକୁ।
କ'ଣ କହିଲେ?
କରେଣ୍ଟରେ ମରିଛି ବୋଲି ଖବର ଶୁଣିକିନା ଆଇଲୁ। ଆଉ ଦେଖି ଯେ ନା ସେ ନାହିଁ ନା।
କୋଉ ଜାଗାରେ ହେଇଛି ବୋଲି ଜାଣିଛନ୍ତି?
ଏଇ ଜାଗାରେ ସେ ମାଲିକ ଦେଖେଇଦେଲେ।
ଏଇ ଜାଗାରେ
ହଁ, ଯେ କାହିଁ ଏଇ ଜାଗାରେ କାହିଁ ପୁରେଇ ବିଦାରି ଚିହ୍ନ ବନ ନାହିଁ।
ତ ମେଡିକାଲ ଆପଣଙ୍କର କିଏ ଘର ଲୋକ ଯାଇଛନ୍ତି ମେଡିକାଲ?
ନାହିଁ, କେହି ଯାଇନାହାନ୍ତି। ଆମେ ତ ଜାଣିନୁ, ଆଉ କିଏ ଯିବ? ଏଇ ଖୁଣି ଜାଣିଲାକୁ ଆଉ ଘୁରେ ପୁଣି।
ଯାହା ଶୁଣୁଥିଲେ, ସେ କହିବା କଥା ମେଡିକାଲ ଯେତେବେଳେ ନେଇଛନ୍ତି, ଏଇ ତାଙ୍କ ପରିବାର ଲୋକଙ୍କୁ କାହାକୁ ଜଣେଇ ନାହାନ୍ତି। ଯାହା ସକାଳୁ ଯେତେବେଳେ ଖବର ପାଇଲେ, ସେ ଘଟଣାସ୍ଥଳକୁ ଆସି ପହଞ୍ଚିକିରି ଦେଖିଲେ, ଯାହା ଦେଖିବାକୁ ପାଇଲେ, ସେ କହିବା କଥା ଏଇ ଜାଗାରେ ଯେହେତୁ ଆପଣ ମୁଁ ଦେଖିପାରୁଥିବେ, ଏଇ ଜାଗାରେ ଯେହେତୁ ତାଙ୍କର ଯିଏ ମାଲିକ ଯିଏ, ସେ ଯେହେତୁ ଏଇ ମାଉସୀଙ୍କୁ କହିଲେ ଯେ ଏଇ ଜାଗାରେ ସେ ପଡ଼ିଥିଲେ ବୋଲି, ତ ସେ କହିବା କଥା ତାଙ୍କର କହୁଛନ୍ତି ଯେ ଏଇ ଜାଗାରେ ଯଦି ପଡ଼ିଛନ୍ତି, ଖୋରେଇ ବିଧି କାହିଁ ହେଇନାହାନ୍ତି? ତ ତାଙ୍କର ଗୋଟେ ସନ୍ଦେହ ହେଉଛି ବୋଲି ସେ ଯାହା କହୁଛନ୍ତି। ଆମେ ଏବେ ତାଙ୍କ ଯିଏ ମାଲିକ ଅଛନ୍ତି, ଏଇ ବଗିଚାର ଯିଏ ମାଲିକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା।
ସଦାନନ୍ଦ।
ଏ ଯେ ମୃତ୍ୟୁବରଣ କଲେ ଯେ ସ୍ୱାମୀ ସ୍ତ୍ରୀ, ସେ ଆପଣଙ୍କର କଣ ହେବେ?
ମୁଇଁ ଭାଉଜ ଲାଗେ।
କେମିତି କଣ ଆପଣ ଜାଣିଲେ?
ଆମେ ପରଡି ପ୍ରଧାନରୁ ତ ଖବର ଶୁଣିଲୁ ସକାଳେ ଯେ ଏଇ ଯେ ଗାଧୋଇନୁ କି ପାଧେଇନୁ, ଶୁଣିଲୁ ଯେ ଯିବା ଦେଖିବା ବୋଲି ଯାଇଲୁ ଯେ ନା ସିନା ଦାବି ଯେ କିନ୍ତୁ ଆମେ ପୁଣି ଯଦି ନ ଜାଣିପାରିଲୁ, ଚିହ୍ନ ମଧ୍ୟ ନ ପାଇଲୁ, କେସକୁ ସେ ଦେବୁ, ଦେଲେ ତାପରେ ଯାହା ଥାନା ବିଚାର କରିବ ଆଉ।
ଆପଣଙ୍କୁ କଣ ଲାଗୁଛି, ମୃତ୍ୟୁ କେମିତି ଘଟିଲା ବୋଲି?
ହଁ, ଯେ କେମିତି ଘଟିଲା ଯେ ତ ଆମେ ଜାଣିପାରିଲୁନି, ଆଉ କଣ କହିବୁ।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଆଉ ବର୍ଷ ହେଲାନ ହଳିଆରେ।
ଆପଣଙ୍କ ସାଙ୍ଗରେ ସମ୍ପର୍କ କେମିତି ଥିଲା? ଭଲ କଥାବାର୍ତ୍ତା?
ହଁ।
କଣ କରନ୍ତି?
ହଁ, ସମ୍ପର୍କ ଅଛି ବୋଲି ତ ଆଇଲୁ ସବୁ। ହେଲେ ଆମେ ବାହାରୁ ଶୁଣିଲୁ ଯେ ନାଇନି କରେଣ୍ଟ ଦେଇଥିଲେ ଯେ ନାଇନି କରେଣ୍ଟରେ ମଲା। ଦେଖିଲା ବେଳକୁ ସୋଲାର କରେଣ୍ଟ ଯେ ଆମେ ବିଶ୍ୱାସ କରୁନୁ। କେମିତି ମଲା ଯେ କଣ ପୁଣି ଆଉ ଆମେ କଣ ଜାଣିବୁ?
ଘଟିଗଲା କଣ, ସେ ମଦ ଏଠିକି 5 ଦିନ ହେଲାନି ଖାଉଛନ୍ତି, ଏବେ କାମ ବି କିଛି କରୁନାହାନ୍ତି। 5 ଦିନ ପରେ ତାପରେ ଆମେ ଆଉ ସକାଳେ କଣ କଲୁ, ଆମେ ଜାନୁଆରୀ 26 ହେଲା, ସ୍ୱାମୀ ସ୍ତ୍ରୀ ଆମେ ଗଲୁ, ଯୋଉ ଜାନୁଆରୀ 26 ପାଳନ କରିକିରି ଆସିଲୁ। ଆସିଲା ପରେ ସେ ଆମର ଗଲେ ଭାରି, ସେ ଯାଇ ଦେଖାକୁ ସେ ଗଲେ ଭାରି। ତାପରେ ସେମାନେ ଦିନ ସାରା ବି ମଦ ତାଙ୍କର।
ଯିଏ ନଷ୍ଟ ହେଲେ ସେ ଆପଣଙ୍କର କଣ ହେବେ? ଆଉ ତାଙ୍କର ନାଁ କଣ?
ଆମର ସେ ଆମ ପିଲା।
ମାନେ ଆପଣଙ୍କ ପାଖରେ ସେ କାମ କରୁଛନ୍ତି?
ହଁ। ଆମ ସେ 8 ମାସ ହେଲାନି କାମ କରୁଛନ୍ତି।
କେତେ ଦିନ ହେଲାଣି? ତାଙ୍କ ନାଁ?
ତାଙ୍କ ନାଁ କାନ୍ତି ସୁକାନ୍ତି ପ୍ରଧାନ, ସୁର ପ୍ରଧାନ।
କେମିତି କଣ ତାଙ୍କୁ
କେମିତି ଘଟଣା ଘଟିଲା ଆପଣ ଜାଣିନି। ଆମେ ଶୋଇଥିଲୁ ଘରେ, ମୋ ସ୍ୱାମୀ ଆସିଲେ, ଯୋଉ ଦେଖା ଯାଇଥିଲୁ, ସ୍ୱାମୀ ଆସିଲେ। ଆସିଲା ପରେ ସ୍ୱାମୀ ମତେ ଆଉ ପଚାରିଲେ ଯେ ସୁରଘର ନାହାନ୍ତି କି? ମୁଁ କହିଲି ନାହିଁ, ସେ ନାହାନ୍ତି, ସେ କୁଆଡେ ମାନେ କରିକିରି ସେ ଯାଇଛନ୍ତି କୁଆଡେ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। 9:30 ବାଜିଲା ପଛେ ସେ କହିଲେ ଆସିନାହାନ୍ତି। ତେଣୁ କହିଲେ ନା ନାହିଁ। ସେ କହିଲେ ଭାଇ ହେରିକା ଆସିଛନ୍ତି, ସେ ଆସିଯିବୁ ଗୁଠ ଯଦି ଆଇଲା ସହିତ ସେ ସେଠୁ କହିଲେ ଭାଇ ହେରିକା ଆସିଛନ୍ତି। ମୁଁ କହିଲି ଖାଇବା ଲାଗି ସେ ଅନେଇଛନ୍ତି ଯେ ଡାକି ଆଣିବ। ଡାକି ଆଣିବା ଯୋଗୁ ସେ ଆସିଲେ। ଡାକି ଆସିଲା ପରେ ସେ ସେଠୁ ଦେଖିଦେଲେ ତାକୁ, ନା ସେ ପଡିଛି। ଯେତେବେଳେ ଏପଟ ସେପଟ କରିକିରି ମାନେ ଡାକିଲେ ବୋଉ, ସେ ସୁର ଶୁଣୁନ କଣ ପାଇଁ? ସେ ପୁତୁରା ହେଲେ ବି ସେ ମାନେ ତମେ କରିକିରି ପୁଅ ଇଏ କରିଛି। ତାପରେ ସେ ଯେତେବେଳେ ଆଉ ଉଠେଇଲେ, କହିଲେ ଆଉ ତା ମା ମତେ ଡାକିଲେ, କହିଲେ ଆଉ ଉଠୁ ଉଠୁ, ଆଉ ନାହାନ୍ତି ଆମ ସୁରଘର, ଦି ଜଣ ଯାକ ନାହାନ୍ତି। ଯେତେବେଳେ ଆସିଲୁ ଦେଖିଲୁ, ତାପରେ ସେ ଭାଇ ହେରିକାକୁ ଡାକିଲୁ। ଡାକିଲା ପରେ ଏ ଘଟଣା ଦେଖିଲୁ। ସମ୍ପର୍କ ଲୋକ କହିବେ, ସେ କହିବେ